ଆଜି ସାରା ରାଜ୍ୟ ଉତ୍ସବ ମୁଖର ହେଉଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ବାସଭବନରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମୁରୁଜ ପକାଇ ସ୍ଲୋଗାନ ଦେଇ ସ୍ୱାଗତ କରିଥିଲେ ଓଡ଼ିଶାରେ ଆୟୋଜିତ ହେଉଥିବା ହକି ମହାକୁମ୍ଭକୁ। ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହକି ମହାକୁମ୍ଭ ଆୟୋଜନ ହେଉଥିବାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜି ହକି ମହାକୁମ୍ଭର ଶୁଭାରମ୍ଭକୁ ସ୍ୱାଗତ କରିବା ସହିତ ଆମ ରାଜ୍ୟକୁ ଆସୁଥିବା ସମସ୍ତ ହକି ଖେଳାଳି ଓ ଦେଶ ବିଦେଶରୁ ଆସିଥିବା ହକି ପ୍ରେମୀମାନଙ୍କୁ ସ୍ୱାଗତ ଜଣାଇଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆଜି ଆମକୁ SHG ମାଧ୍ୟମରେ ଯେଉଁ ଆଗକୁ ବାହାର କରିଛନ୍ତି, ତା ପାଇଁ ଆହୁରି କୃତଜ୍ଞତା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଦୀର୍ଘାୟୁ ହୁଅନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆହୁରି ଦୀର୍ଘାୟୁ ହୁଅନ୍ତୁ। ଏମିତି ପ୍ରତିବର୍ଷ ଏମିତି ଆମ ପାଇଁ ହକି ସେଲିବ୍ରେସନ୍ ୱାର୍ଲଡ଼ କପ୍ ଆଣିଦିଅନ୍ତୁ। ଏଇଟା ତ ସେକେଣ୍ଡ ଟାଇମ୍ ଓଡ଼ିଶା ଆକୁ ଦ୍ୱିତୀୟ ଥର ପାଇଁ ଆୟୋଜନ କରିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିରେ SHG ମାନଙ୍କୁ ସାମିଲ କରିଛନ୍ତି, ତା ପାଇଁ ଆହୁରି ଧନ୍ୟବାଦ। ଆଜି SHG ମାନେ ଏ ଯେଉଁ ବ୍ଲକ ଲେବୁଲ ମହାସଂଘ ଇଏ ମଧ୍ୟ ଆଜି ପାଳନ କରୁଛି, ହକି ସେଲିବ୍ରେସନକୁ ପାଳନ କରୁଛି। ଏ ବ୍ଲକ ଲେବୁଲ ମହାସଂଘରୁ ଯାଇକି ୱାର୍ଡ଼ ଲେବୁଲ ମହାସଂଘ ଯେଉଁମାନେ ଅଛନ୍ତି ସବୁ ଏଲ୍ଏଫ୍, ସେମାନେ ମଧ୍ୟ ଏ ହକି ସେଲିବ୍ରେସନ ନିଜ ନିଜ ୱାର୍ଡ଼ରେ ଆୟୋଜନ କରିବେ। ଆଉ ସମସ୍ତଙ୍କୁ ଏଇ SHG ମାଧ୍ୟମରେ ମାଆମାନେ ବାର୍ତ୍ତା ପଠାଇବେ ଯେ ଆମକୁ ଆମ ଓଡ଼ିଶାକୁ ଯେଉଁ ସବୁ ଅତିଥିମାନେ ଆସୁଛନ୍ତି ଭାରତରୁ, ଷ୍ଟେଟ୍ ଲେବୁଲରୁ ଯେଉଁ ଅତିଥିମାନେ ଆସୁଛନ୍ତି ଓଡ଼ିଶାକୁ ହକି ଦେଖିବା ପାଇଁ, ସେମାନଙ୍କୁ ତାଙ୍କର ଅତିଥ୍ୟର କୌଣସି ସତ୍କାର କରିବାରେ କୌଣସି ଯେମିତି ଅଭାବ ନ ରୁହେ, ଆମେ ସେଥିପ୍ରତି ନଜର ଦେବୁ, ଧ୍ୟାନ ଦେବୁ। SHG ମାନେ ନିଜ ନିଜ ଅଞ୍ଚଳକୁ ସଫା ଆଉ ସୁତୁରା ରଖିବାରେ ମଧ୍ୟ ସହାୟକ ହେବୁ। ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର ରଖି ଆମ ଆତିଥ୍ୟମାନଙ୍କୁ ଭଲ ସେବା ଦେବୁ। ସେମାନେ ଯେମିତି ଆମ ଓଡ଼ିଶାକୁ ଆସି ଖୁସି ହେବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କୃତଜ୍ଞତା ଜଣାଇବି।
ଭାଇ, ମୁଁ କହିବି ମୁମତାଜ ବେଗମ। ଆମର ଯେଉଁ ଆଜି ଏଇ ଯେଉଁ ମାଆମାନଙ୍କ ଦ୍ୱାରା ଆୟୋଜିତ ହେଇଛି, ଆମର ବିଶ୍ୱକପ୍ର ଯେଉଁ ମେନ୍ସ ଫୁଟବଲ ଟିମ୍ ଆସିଛନ୍ତି ଇଣ୍ଟରନ୍ୟାସନାଲରୁ, ବାହାର ବିଦେଶରୁ ଆସିଛନ୍ତି। ଆମର ଯେତିକି SHG ମାଆମାନେ ଅଛୁ, ତାଙ୍କ ଦ୍ୱାରା ଆମର ଆଜି ଏଇ ଯେତିକ ମାନେ କି ଖୁସି କାର୍ଯ୍ୟକ୍ରମ କରାଯାଉଛି କି ଯେମିତିକି ତାଙ୍କୁ ଉତ୍ସାହିତ କରିବା ପାଇଁ ଆମର ସବୁତକ ଯେତିକ ମାଆମାନେ ଅଛନ୍ତି ସବୁ ୱାର୍ଡ଼ରୁ 19ଟା, ଆମର ଯେତେ 19ଟା ୱାର୍ଡ଼ରୁ ସବୁ ମାଆମାନେ ଆଜି ଏକତ୍ରିତ ହୋଇଛୁ। ଆମେ ଏକତ୍ରିତ ହୋଇକିନା ତାଙ୍କୁ ଆମେ ଆନନ୍ଦିତ ସହିତ ତାଙ୍କୁ ଉତ୍ସାହ କରୁଛୁ। ସେଥିରେ ଆମ ମଧ୍ୟ ବିଧାୟକ ସାର୍ ଅନନ୍ତ ନାରାୟଣ ଜେନା, ତାଙ୍କୁ ବି ଆମେ ଶୁଭେଚ୍ଛା ଜଣାଉଛୁ, କାରଣ ସିଏ ଆମର ସବୁବେଳେ ସବୁ ମାଆମାନଙ୍କୁ ସବୁ କ୍ଷେତ୍ରରେ ଆମକୁ ଛିଡ଼ା ହେଇଛନ୍ତି। ଆଉ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାର୍ଙ୍କୁ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ବି ଧନ୍ୟବାଦ ଜଣାଉଛି ଏଇ କାରଣ ତାଙ୍କର ଆମର ଏଇ ବିଶ୍ୱକପ୍ ଆମର ଓଡ଼ିଶାର ଆମର ଏଇ କଳିଙ୍ଗ ଷ୍ଟାଡ଼ିୟମରେ ହୋଇଥିବାରୁ ତାଙ୍କୁ ବିଶେଷ କରିକି ଧନ୍ୟବାଦ ଜଣାଉଛୁ, କାରଣ ତାଙ୍କରି ଯୋଗୁଁ ଆଜି ଆମର ଏଇ ବିଶ୍ୱକପ୍ ଓଡ଼ିଶାରେ ଆୟୋଜିତ ହେଇଛି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ କରିକି ଧନ୍ୟବାଦ ଜଣାଉଛୁ। Thank you.
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.